ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ବିଛା ରାଶି ମେ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ରହିଥିବେ ଏବଂ ବିନା କାରଣରେ ମଧ୍ୟ ମନେ ରଖନ୍ତୁ, ଘର ବାହାରକୁ ବାହାରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଯଦି ଅସୁରକ୍ଷିତ ରହିବେ, ଆପଣଙ୍କ ଫ୍ୟାମିଲି ମଧ୍ୟ ଅସୁରକ୍ଷିତ ରହିବ। ତେଣୁ ବିନା କାରଣରେ ଘର ବାହାରକୁ ବାହାରନ୍ତୁ ନାହିଁ। ତା ସହିତ ମାସିକ ରାଶିଫଳ ଯେମିତି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ବିଛା ରାଶିର ବ୍ୟକ୍ତିମାନେ ଏ ମାସରେ, ମେ ମାସରେ ସବୁବେଳେ କାର୍ଯ୍ୟବ୍ୟସ୍ତ ରହିବେ ଏବଂ ଏ ମାସ ଆପଣ ହୁଏତ ଟିକେ ରିଲାକ୍ସ ଫିଲ୍ ନ କରିପାରନ୍ତି, ଭାଗଦୌଡ଼ ଟିକେ କରିବା ପାଇଁ ପଡ଼ିପାରେ ଏବଂ ଯେହେତୁ ବ୍ୟସ୍ତ ରହିବେ, ସେଥିପାଇଁ ମଧ୍ୟ ନାନା ସମସ୍ୟାର ସମାଧାନ ମଧ୍ୟ କରିବେ। ଯେହେତୁ ଏ ମାସ ଆପଣ ଟିକେ ଆକ୍ଟିଭ ରହିବେ, ଯାହା କିଛି ସମସ୍ୟା ଆପଣ ଲାଇଫରେ ଚାଲୁଥିଲା, ସେ ସମସ୍ୟା ଗୁଡ଼ିକୁ ଧୀରେ ଧୀରେ ମଧ୍ୟ ଆପଣ ସମାଧାନ କରିନେବେ। ଏବଂ ତା ସହିତ ଦେହ ପ୍ରାୟତଃ ଆପଣଙ୍କର ଏ ମାସ ଭଲ ରହିବ। ତଥାପି ବି ମଧ୍ୟ ଆପଣ ପ୍ରତ୍ୟେକ ଦିନ ଯୋଗାଭ୍ୟାସ, ମର୍ଣ୍ଣିଂ ୱାକ୍ କିମ୍ବା କିଛି ଶାରୀରିକ ପରିଶ୍ରମ, ବ୍ୟାୟାମ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ। ସେଥିପାଇଁ କିଛି ଅସୁବିଧା ନାହିଁ। କେବଳ ଯଦି ପାରିବେ, ମନକୁ ଯଦି ସବୁବେଳେ ଭଲ ରଖିବା ପାଇଁ ଚାହୁଁଛନ୍ତି, ସବୁବେଳେ ଖୁସି ରହିବା ପାଇଁ ଚାହୁଁଛନ୍ତି, କେତେଗୁଡ଼ା କଥାକୁ ଟିକେ ଆକ୍ସେପ୍ଟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ମାଇଣ୍ଡ ମଧ୍ୟ ରିଲାକ୍ସ ଫିଲ୍ କରିବ। ଏବଂ ଯେକୌଣସି ଜିନିଷ ଯିଏ ଯାହା କହୁଛି, ଏକାନରେ ଶୁଣିକି ସେକାନରେ ବାହାର କରିଦିଅନ୍ତୁ, ମାଇଣ୍ଡ ଆହୁରି ମଧ୍ୟ ଆପଣଙ୍କର ଭଲ ରହିବ। ଆୟ ରୋଜଗାର ଯାହା ବି ଆପଣ କରୁଥିଲେ, ରୋଜଗାର ମଧ୍ୟ ଭଲ ହେବ। ରୋଜଗାର ମଧ୍ୟ ହୁଏତ ଆପଣ ଯଦି ଟିକେ ଅଧିକ ପରିଶ୍ରମ କରିବେ, ଅଧିକା ରୋଜଗାର ମଧ୍ୟ କରିବେ। ରୋଜଗାର ମଧ୍ୟ ଭଲ ଆପଣଙ୍କର ଏ ମାସ ରହିବ। ଚାକିରିରେ ମଧ୍ୟ ଯଦି ଆପଣ ଚାକିରି କରିଥିବେ ମଧ୍ୟ ଲୋକ ସମ୍ପର୍କ ସହିତ ବ୍ୟବହାର ଭଲ ରଖନ୍ତୁ, ଯେଉଁଦ୍ୱାରା କି ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ବଢ଼ିବ ଏବଂ ଲୋକଙ୍କ ଦ୍ୱାରା ମଧ୍ୟ ବି ଆପଣ ବହୁତ କିଛି କାମ ମଧ୍ୟ ହାସଲ କରିପାରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଯଥେଷ୍ଟ ଲାଭଦାୟକ ରହିବ। ବ୍ୟବସାୟରେ ମଧ୍ୟ ଭଲ ଆପଣଙ୍କର ରହିବ। ତେଣୁ କିଛି ଡରିବାର ନାହିଁ। ବ୍ୟବସାୟରେ ମଧ୍ୟ ବି ଆପଣ ଭଲ ପଇସା ଇନକମ୍ କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ କିନ୍ତୁ ଟିକିଏ ପଛେଇ ଯିବେ, ଅବହେଳା ଘଟିବ। ସେଥିପାଇଁ ଟିକେ ପଢ଼ାପଢ଼ିରେ ମନୋଯୋଗ ଦିଅନ୍ତୁ ଏବଂ ଫାଲତୁରେ ସମୟ ନ କାଟି ପଢ଼ାପଢ଼ିରେ ମନଜ୍ଞାନ ଦିଅନ୍ତୁ, ଯେଉଁଦ୍ୱାରା ପାଇଁ ଆପଣଙ୍କ ପାଇଁ ଭଲ ରହିବ। ଲଭ୍ ଲାଇଫ୍ର ଯଦି ଆପଣ ଥାଆନ୍ତି, ଦୁଇ ଜଣଙ୍କ ପ୍ରତି ଟିକେ ସମୟ ଦିଅନ୍ତୁ, ନହେଲେ କଳି ଝଗଡ଼ା ଆଦି ସମସ୍ୟା ଉପୁଜିପାରେ। ଦୁଇ ଜଣ ଭିତରେ ସମସ୍ୟା ବହୁତ କିଛି ବଢ଼ିଯାଇପାରେ, ଝଗଡ଼ାଝାଟି ବହୁତ ବଢ଼ିପାରେ। ତେଣୁ ସତର୍କ ରୁହନ୍ତୁ ଯଦି ଲଭ୍ ଲାଇଫ୍ରେ ଥାଆନ୍ତି। ତା ସହିତ ମଧ୍ୟ ଯଦି ଗୃହିଣୀ ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ଭଲ ଯିବ। କେବଳ ଏତିକି ଆଡ଼ଜଷ୍ଟମେଣ୍ଟ ଆପଣ କରିବା ଦରକାର, ସ୍ୱାମୀ ଯିଏ ଯାହା ବି କହୁଛନ୍ତି ତାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ, ଦେଖିବେ କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ତା ସହିତ ବିଛା ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି, ଏ ମାସ ପରୋପକାର କରିବେ ନିଶ୍ଚିତ ଆଜ୍ଞା। ପରୋପକାର ଯେତେ ଆପଣ କରିବେ, ସେତେ ଆପଣ ପାଇଁ ଭଲ। କାରଣ ଭଗବାନ ସବୁବେଳେ ମନେ ରଖନ୍ତୁ, ଭଗବାନ ମଣିଷକୁ ଜନ୍ମ ଯେଉଁ ଦେଇଛନ୍ତି ପୃଥିବୀ ପୃଷ୍ଠକୁ, ଆପଣଙ୍କୁ କର୍ମ ଠିକ୍ କରିବା ପାଇଁ ପଡ଼ିବ। ଲୋକଙ୍କର ସେବା ଯେତେ କରିବେ, ସେତେ ଉନ୍ନତି ଆପଣଙ୍କର ମଧ୍ୟ ହେବ। ତା ସହିତ ଏ ମାସ ଯେମିତି କହିଥିଲି କି ଏ ମାସ ଆପଣ ବହୁତ କିଛି କର୍ମରେ ଚଞ୍ଚଳ ରହିବେ, ବ୍ୟସ୍ତ ବ୍ୟସ୍ତ ରହିବେ। ତେଣୁ କର୍ମକୁ ଯେଉଁ ବ୍ୟସ୍ତରେ ରହିବେ, ଠିକ୍ ସମୟରେ ଠିକ୍ କାମକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଖାଲି ବ୍ୟସ୍ତ ରହିଲେ ହେବ ନାହିଁ, କାମ ଗୁଡ଼ିକ ପୁଣି ପଛେଇ ଯିବ, କିଛି ଲାଭ ହେବ ନାହିଁ। ଯେଉଁ କାମକୁ ଆପଣ କରିବା ପାଇଁ ଚାହୁଁଛନ୍ତି, ବରଂ ଗୋଟେ କାମ କରନ୍ତୁ, 5ଟା 10ଟା କାମ ଧରିକି ଏମିତି ବ୍ୟସ୍ତ ବିବ୍ରତ ନ ରୁହନ୍ତୁ, ଯେଉଁଦ୍ୱାରା କି ମଧ୍ୟ କାମ ଗୁଡ଼ିକ ଅସଫଳ ହେବେ। ତା ସହିତ ଏ ମାସ କିଛି କାମରେ ମଧ୍ୟ ଉତ୍ସାହିତ ହେବେ, ମନ ଭଲ ରହିବ, ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଲୋକଙ୍କ ଦ୍ୱାରା ମଧ୍ୟ ଆପଣଙ୍କର ଆଦୃତି, ମାନ ସମ୍ମାନ ମଧ୍ୟ ବଢ଼ିବ। ଧନ ଲାଭ ମଧ୍ୟ ଏ ମାସ ନିହାତି କୌଣସି ନା କୌଣସି ଧନ ଆପଣଙ୍କ ପାଖକୁ ଆସିପାରେ କିମ୍ବା ଗୁପ୍ତ ଧନ କିଛି ମଧ୍ୟ ମିଳିପାରେ କିମ୍ବା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ମଧ୍ୟ ଆସିବ। କିଛି କ୍ଷେତ୍ରରେ ମନ ବହୁତ ଭଲ ରହିବ, କିଛି କ୍ଷେତ୍ରରେ ମଧ୍ୟ ମନ କିଛି କଥାକୁ ନେଇ ଦୁଃଖ ରହିବ। ସେଥିପାଇଁ ଚିନ୍ତା କରିବାର ନାହିଁ।
କର୍ମ କରି ଚାଲନ୍ତୁ। ଭଲ ସମୟରେ ଭଲ ମନ ଖୁସିରେ ରୁହନ୍ତୁ, ଦୁଃଖ ସମୟରେ ମନ ଦୁଃଖ। କିନ୍ତୁ ଯଦି ଆପଣ ଦୁଃଖ ସମୟରେ ହସିବେ, ସୁଖ ସମୟରେ କାନ୍ଦିବେ, ତାହେଲେ ଏଇଟା ଓଲଟା ହେଇଯିବ। ସେଥିପାଇଁ ମଧ୍ୟ ଆପଣ ସମୟ ଅନୁସାରେ ମଧ୍ୟ ନିଜ ଜୀବନକୁ ମଧ୍ୟ କାଟନ୍ତୁ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, କିଛି କ୍ଷେତ୍ରରେ ମଧ୍ୟ କାର୍ଯ୍ୟ ଗୁଡ଼ିକ ହାନି ହେଇପାରେ। ଅଧୈର୍ଯ୍ୟ ହେବାର ନାହିଁ। ଯେଉଁ କାମ ହେବାର କଥା ନିଶ୍ଚିତ ହେଇଯିବ ଏବଂ ଯେଉଁ କାର୍ଯ୍ୟ ନ ହେବା କଥା ମଧ୍ୟ ସେ କାର୍ଯ୍ୟ ଏ ମାସ ରହିଯାଇପାରେ। ସେଥିପାଇଁ ଚିନ୍ତା କରିକି ମାଇଣ୍ଡ ଟେନସନ୍ ମଧ୍ୟ କରନ୍ତୁ ନାହିଁ। ତା ସହିତ ଯେମିତି ଦେଖାଯାଉଛି କି ଆଳସ୍ୟ ମଧ୍ୟ ଏ ମାସ ଆପଣଙ୍କୁ କିଛି କ୍ଷେତ୍ରରେ ଘେରିପାରେ। ସେଥିପାଇଁ ମଧ୍ୟ ପ୍ରତ୍ୟେକ ଦିନ ଆପଣ ଟିକେ ଯୋଗ, ଶାରୀରିକ ବ୍ୟାୟାମ ଟିକେ ଟିକେ କରନ୍ତୁ, ଯେଉଁଟାକି ଯଦି ଆପଣ ଦେଖିବେ ଆଳସ୍ୟ ଟିକେ ମଧ୍ୟ କମ୍ ରହିବ। ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି, କୌଣସି ଫ୍ୟାମିଲିକୁ ନେଇ ହେଉ, ନିଜ ପୁଅ ଝିଅଙ୍କ ପାଇଁ ହେଉ, ନିଜ ସ୍ୱାମୀ ପାଇଁ ହେଉ, କିମ୍ବା ଏମିତି କିଛି କଥାକୁ ନେଇ ହେଉ, ଯେଉଁ କଥାକୁ ମାଇଣ୍ଡ ମଧ୍ୟ ଟିକେ ଟେନସନ୍ ରହିପାରେ। ମାଇଣ୍ଡକୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ, ନିଜ ଆୟତ୍ତରେ ରଖନ୍ତୁ, ଆପଣ ପାଇଁ ଭଲ ରହିବ। ତା ସହିତ ଯେମିତି ଦେଖାଯାଉଛି, ପରଚର୍ଚ୍ଚାରେ ମଧ୍ୟ କିଛି ସମୟ ମଧ୍ୟ କାଟିବେ। କେବେ ବି ପରଚର୍ଚ୍ଚାରେ ସମୟ ନ କାଟି କେମିତି ଆଗକୁ ଉନ୍ନତି କରିବେ, କେମିତି ସକ୍ସେସ୍ ପାଇବେ, ସେଇ ଚିନ୍ତା କରନ୍ତୁ, ଆପଣ ପାଇଁ ବେଟର୍ ହେବ। କିଛି କ୍ଷେତ୍ରରେ କିଛି ଜିନିଷ ଆପଣ ଭାଙ୍ଗି ଦେଇପାରନ୍ତି ରାଗରେ, କିମ୍ବା କିଛି ଜିନିଷ ଆପଣଙ୍କ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଦେଖାଯାଉଛି ଏ ମାସ। ଏ ମାସ କିଛି ଆପଣଙ୍କର ପ୍ରିୟ ଜିନିଷ ଭାଙ୍ଗି ଯାଇପାରେ କିମ୍ବା ରାଗି କରି ଆପଣ ତାକୁ ଭାଙ୍ଗି ଦେଇପାରନ୍ତି। ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। ତା ସହିତ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି ଏବଂ କୌଣସି କଥାକୁ ନେଇ ନୀରବ ଭାବ ରହିବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଚିନ୍ତା ସହିତ ଆପଣ ମନେ ରଖନ୍ତୁ, ଯେତେ ଆପଣ ସାଇଲେଣ୍ଟ ରହିବେ, ଆପଣ ବିଛା ରାଶିର ବ୍ୟକ୍ତି ପାଇଁ ସେତେ ଭଲ। ତେଣୁ ଯଦି ଆପଣ ମୁହଁ ଖୋଲିଲେ ହୁଏତ ସେ କଥାଟା ଝଗଡ଼ା ଝାଟି ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ଆପଣ ସବୁବେଳେ ନିଜକୁ କଣ୍ଟ୍ରୋଲ ରଖିବା ସହିତ ଆଗକୁ କେମିତି ବଢ଼ିବେ, ସକ୍ସେସ୍ ପାଇବେ, ସେଇ ଜିନିଷ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ମଧ୍ୟ ମନେ ରଖନ୍ତୁ, ଅଯଥା ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ନ୍ତୁ ନାହିଁ। ବିନା କାରଣରେ କୌଣସି ଝଗଡ଼ା ଝାଟିରେ, ଫାଲତୁ ଧନ୍ଦାରେ ଯଦି ଫସିବେ, ଆପଣ ମାନସିକ ଦୁଶ୍ଚିନ୍ତାରେ ପଡ଼ିବେ ଏବଂ ଅସୁବିଧାରେ ମଧ୍ୟ ପଡ଼ିପାରେ। ତେଣୁ ଅଯଥା କଥାରେ କିମ୍ବା ଅଯଥା କୌଣସି କଳି ଝଗଡ଼ା ଯାଇ ମୁଣ୍ଡ ପୁରାନ୍ତୁ ନାହିଁ। ଶତ୍ରୁ ଭୟ ମଧ୍ୟ ଦେଖାଯାଉଛି ଏ ମାସ। ମାସ ଶେଷ ଆଡ଼କୁ ଟିକେ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ। ତେଣୁ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର, ସୋମବାର ଶିବ ମନ୍ଦିର, ମଙ୍ଗଳବାର ହନୁମାନ ମନ୍ଦିର, ଶନିବାର ଦିନ ଶନି ମନ୍ଦିର ଏବଂ ହନୁମାନ ମନ୍ଦିର ଆପଣ ଦର୍ଶନ କରନ୍ତୁ, ଆପଣ ପାଇଁ ଭଲ ରହିବ। ଶତ୍ରୁମାନେ ମଧ୍ୟ ଆପଣ କୌଣସି କ୍ଷତି କରିପାରିବେ ନାହିଁ। ଯଦି ଆପଣ ପାରିବେ, ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ବହି ଆପଣ ଯଦି ପଢ଼ିପାରିବେ, ଭାଗବତ ଗୀତା ଭାଗବତ ଯଦି ବି ଟିକେ ଟିକେ ପଢ଼ିପାରିବେ, ଆପଣଙ୍କ ପାଇଁ ଭଲ ରହିବ। ଶତ୍ରୁମାନେ ଦମନ ହେବେ, ମାନସିକ ଦୁଶ୍ଚିନ୍ତା ଦୂର ହେବ, ମନ ମଧ୍ୟ ଆପଣଙ୍କର ଭଲ ରହିବ। ଘାତଚନ୍ଦ୍ର ମଧ୍ୟ ଏ ମାସ ଦେଖାଯାଉଛି। ତେଣୁ ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଚଲାଉଥାନ୍ତି କିମ୍ବା ଯଦି ପାଦରେ ବି ଚାଲି ଚାଲି ବି ଯାଉଥିବେ, ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଘଟିପାରେ। ତେଣୁ ଯଦି ମୂଳରୁ ହିଁ ସଚେତନ ହେଇଯିବେ, ତାହେଲେ କୌଣସି ଅସୁବିଧା ଆପଣଙ୍କର ମଧ୍ୟ ହେବ ନାହିଁ। ତା ସହିତ କିଛି କ୍ଷେତ୍ରରେ ମଧ୍ୟ ଧନ କ୍ଷୟ ହେଇପାରେ। ହୁଏତ ଆପଣ ନିଜ ଘର ପାଇଁ ଜିନିଷ କିଣିପାରନ୍ତି କିମ୍ବା ଏମିତି କିଛି ଲୋକକୁ ବିଶ୍ୱାସ ଭାବିକି ଧନ ଦେଇପାରନ୍ତି, ଯେଉଁଦ୍ୱାରା ସେ ଧନ ମଧ୍ୟ ଫେରସ୍ତ ନ ହେଇପାରେ, କିମ୍ବା ଆପଣଙ୍କର ପ୍ରିୟ ଜିନିଷ କିଛି ଜିନିଷ ଭାଙ୍ଗି ଯାଇପାରେ, ହଜି ଯାଇପାରେ। ସେଥିପାଇଁ ସତର୍କ ରୁହନ୍ତୁ। ତା ସହିତ ଏ ମାସ କୌଣସି ଜାଗାକୁ ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। କୌଣସି କାର୍ଯ୍ୟରେ ନିଜ ଚାକିରି ପାଇଁ ହେଉ, ବ୍ୟବସାୟ ପାଇଁ ହେଉ, କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ହେଉ, ଦୂର ସ୍ଥାନ ମଧ୍ୟ ଏ ମାସ କେଉଁଠି ଯିବେ ଏବଂ ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ପରିଶ୍ରମ ସୁଖ ସମ୍ମାନ ମଧ୍ୟ ଏ ମାସ ଆପଣଙ୍କୁ ମିଳିବ। ପରିଶ୍ରମ କରି ଯଦି କରିବେ, ସୁଖ ସମ୍ମାନ ପାଇବେ। ତେଣୁ ପରିଶ୍ରମ କରିବା ପାଇଁ କେବେ ବି ଆପଣ ପଛାନ୍ତି ନାହିଁ। ତେଣୁ ପରିଶ୍ରମ ଯେହେତୁ ଯେମିତି କରିବେ, ସୁଖ ସମ୍ମାନ ମଧ୍ୟ ମିଳିବ। ଆୟର ଯୋଗ ମଧ୍ୟ ଦେଖାଯାଉଛି। ଯଦି ଆପଣ କୌଣସି ସେକ୍ଟରରେ କାମ କରୁଥିବେ, ଯଦି ପାର୍ଟ ଟାଇମ୍ ବି ମଧ୍ୟ ଆଉ କିଛି କାମ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଭଲ ରହିଛି। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଯଦି ଚାହୁଁଛନ୍ତି ଅଧିକା କିଛି ଇନକମ୍ କରିବା ପାଇଁ ମଧ୍ୟ କରିପାରିବେ। ତା ସହିତ ବିଛା ରାଶିର ବ୍ୟକ୍ତିମାନେ ମେ ମାସର ରାଶିଫଳ ହିସାବରେ ଆପଣଙ୍କ ଯେମିତି ଦେଖାଯାଉଛି, 80% ଆପଣଙ୍କର ଭଲ ଦେଖାଯାଉଛି, 20% ଟିକେ ସତର୍କ ରୁହନ୍ତୁ ଏବଂ ଦିନ ଗୁଡ଼ିକ ମଧ୍ୟ ଭଲ ରହିବ। ତା ସହିତ ଯଦି ଧନ ସମସ୍ୟା ଆପଣଙ୍କ ଲାଇଫରେ ଆସୁଥାଏ, ପ୍ରତ୍ୟେକ ଦିନ ଆପଣ ଘରେ ବାହାରେ ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ମାଛମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଯାଇ ପୋଖରୀ କିମ୍ବା ନଦୀରେ ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଦାନା, କିମ୍ବା ଅଟା ଗୁଲି ମଧ୍ୟ କରିକି ଦିଅନ୍ତୁ, ଭଲ ରହିବ। ତା ସହିତ ମଧ୍ୟ ଧନ ସମସ୍ୟା ଅତ୍ୟଧିକ ଆସୁଥାଏ, ମାଆଙ୍କର ପାଦ ଛୁଅନ୍ତୁ ଏବଂ ସ୍ତ୍ରୀକୁ ମଧ୍ୟ ସମ୍ମାନ ଦିଅନ୍ତୁ, ଧନ ସମସ୍ୟା ମଧ୍ୟ ଦୂର ହେବ। ଏବଂ ମାନ ପ୍ରତିଷ୍ଠା ବଢ଼ି ପାଇବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ତମ୍ବା ଲୋଟରେ ଲାଲ ଫୁଲ ଅର୍ପଣ କରି ଆପଣଙ୍କ ପାଇଁ ଭଲ ରହିବ। ମାନସିକ ଦୁଶ୍ଚିନ୍ତା ଯଦି ଅତ୍ୟଧିକ ହେଉଥାଏ, ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ଜଳ ଅର୍ଘ ଦିଅନ୍ତୁ ଏବଂ ରାତିରେ ଶୋଇଲା ବେଳେ ମୁଣ୍ଡ ଆଡ଼େ ଗୋଟେ ତମ୍ବା ଲୋଟାରେ ଜଳ ପୂର୍ଣ୍ଣ କରି ରଖନ୍ତୁ। ସକାଳେ ସେଇ ପାଣିଟିକୁ ମଧ୍ୟ କୌଣସି କଣ୍ଟା ଜାତୀୟ ଗଛରେ ଢାଳି ଦିଅନ୍ତୁ। କେବଳ ବେଲ ଗଛ ଛାଡ଼ି ଆପଣ ଯେକୌଣସି ଗଛରୁ ମଧ୍ୟ ସେଇ ପାଣିଟିକୁ ଢାଳି ପାରିବେ। ମାନସିକ ଦୁଶ୍ଚିନ୍ତା ଦୂର ହେବ ଏବଂ ମନ ମଧ୍ୟ ଭଲ ରହିବ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।